ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗସ୍ତର ପ୍ରଥମ ଦିନରେ ଶାହା କାଶ୍ମୀରରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଆସନ୍ତା ଜୁଲାଇ 1ରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଏଥିପାଇଁ ସୁରକ୍ଷା ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ଶାହା। ଚଳିତ ଥର ଅମରନାଥ ଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ଜରୁରୀ ବୋଲି ଶାହା କହିଛନ୍ତି। କାଶ୍ମୀର ଗସ୍ତ ଅବସରରେ ଆଜି ଶହୀଦ ଯବାନ ଅର୍ଶଦ ଖାନଙ୍କ ପରିବାରକୁ ଭେଟିଛନ୍ତି। ଅର୍ଶଦ ଖାନ ଗତ 12 ତାରିଖରେ ଅନନ୍ତନାଗରେ ହୋଇଥିବା ଆତଙ୍କୀ ହମଲାରେ ଶହୀଦ ହୋଇଛନ୍ତି। ତେବେ ସେ ଅନନ୍ତନାଗ ସଦର ପୁଲିସ ଷ୍ଟେସନରେ ଏସ୍ଏଚ୍ଓ ଥିଲେ। ଅଲ୍ ଉମର ମୁଜାହିଦିନ ନାମକ ଆତଙ୍କୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଭାର ସମ୍ଭାଳିବା ପରେ ଏହା ହେଉଛି ଶାହାଙ୍କର ପ୍ରଥମ କାଶ୍ମୀର ଗସ୍ତ। ଏହି ଅବସରରେ ଶାହା ଆଜି ବାବା ବର୍ଫାନୀଙ୍କ ଦର୍ଶନ କରିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ସୂଚନା ରହିଛି।
इलाके में पहुंचे हैं और सुरक्षा आप देख सकते हैं, गृह मंत्री अमित शाह इस गाड़ी में मौजूद है और वो जो है अब अर्शिद खान के बिल्कुल घर के बाहर है। यहाँ वो।